ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେବୀଗଡ଼ା ଶାଖା ପକ୍ଷରୁ ଯାଜପୁର ଉପକାରାଗାର ପରିସରରେ ସମସ୍ତ ଅନ୍ତେବାସୀଙ୍କ ସ୍ୱଭାବ ସଂସାର ପରିବର୍ତ୍ତନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଲକ୍ଷ୍ୟରେ ଏକ 7 ଦିବସୀୟ ପାଠ୍ୟକ୍ରମ ଉଦଯାପିତ ହୋଇଯାଇଛି। ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ସୁନୀଲ କୁମାର ପାତ୍ରଙ୍କ ଆହ୍ୱାନ କ୍ରମେ ଶାଖା ମୁଖ୍ୟ କବିତା ଭଉଣୀ ପରମାତ୍ମା ଶିବ ଭଗବାନଙ୍କ ବିଷୟରେ ପ୍ରାଞ୍ଜଳ ଭାବେ ଶିକ୍ଷା ପ୍ରଦାନ କରିଥିଲେ। ଏହି ସମୟରେ ପ୍ରତିଦିନ 1 ଘଣ୍ଟା 30 ମିନିଟର କୋର୍ସ ସମସ୍ତଙ୍କୁ ବେଶ୍ ଶିକ୍ଷଣୀୟ ଦେଇଥିବା ଜଣାପଡ଼ିଛି। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରଶିକ୍ଷାର୍ଥୀ ଓ ଅନ୍ୟ ଅନ୍ତେବାସୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।